28 ଡିସେମ୍ବରରୁ ଆରମ୍ଭ ହେବ ତ୍ରୟୋଦଶ ତୋଷାଳୀ ଜାତୀୟ କ୍ରାଫ୍ଟସ ମେଳା। 17 ଦିନ ଧରି ଚାଲିବାକୁ ଥିବା ଏହି ମେଳା 13 ଜାନୁଆରୀରେ ଶେଷ ହେବ। ଏଥିରେ ଓଡ଼ିଶା ସମେତ 25ଟି ରାଜ୍ୟ ଅଂଶଗ୍ରହଣ କରିବା ସହିତ 350ରୁ ଅଧିକ କାରିଗର ଓ ବୁଣାକାର ସାମିଲ ହେବେ। ମେଳାରେ 380ଟି ଷ୍ଟଲ୍ ଖୋଲାଯିବା ସହିତ ଏଥିମଧ୍ୟରୁ 200ଟି ହସ୍ତଶିଳ୍ପ, 130ଟି ହସ୍ତତନ୍ତ, 30ଟି ଫୁଡ୍ କୋର୍ଟ ଷ୍ଟଲ୍ର ବ୍ୟବସ୍ଥା ରହିଛି। ପ୍ରତିଦିନ ସନ୍ଧ୍ୟାରେ ଅନୁଷ୍ଠିତ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। ରାଜ୍ୟ ତଥା ରାଜ୍ୟ ବାହାରର ପ୍ରସିଦ୍ଧ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ଗତ ବର୍ଷ 20 କୋଟି ଟଙ୍କାର ବିକ୍ରିବଟା ହୋଇଥିବା ବେଳେ ଚଳିତ ବର୍ଷ 22 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟବସାୟ ଲକ୍ଷ୍ୟ ରଖାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ହସ୍ତତନ୍ତ ଓ ବୟନଶିଳ୍ପ ସଚିବ।
ଏ 17 ଦିନ ଧରିକି ଚାଲିବ। ଆଉ ଏଠି 380ଟି ଷ୍ଟଲ୍ ଖୋଲାଯିବ, ଯେଉଁଠି ଆମର ରାଜ୍ୟର ଆଉ ରାଜ୍ୟ ବାହାରୁ ସବୁ ବୁଣାକାର ଏବଂ ହସ୍ତଶିଳ୍ପ କାରିଗରମାନେ ଏଥିରେ ଅଂଶଗ୍ରହଣ କରିବେ। ଆଉ ଏଥର ଏହାର ମୁଖ୍ୟ ଆକର୍ଷଣ ହେଲା ତନ୍ତୁକୃତି। ତନ୍ତୁକୃତି ମାନେ ଫାଇବର ଆର୍ଟ। ଫାଇବର ଆର୍ଟ ହେଉଛି ମୁଖ୍ୟ ଆକର୍ଷଣ।